ଜଣାପଡ଼ିଗଲା ସତ, କେମିତି ହୋଇଥିଲା ସତ୍ୟର ହତ୍ୟା। ପୋଲିସ ଆଗରେ ମାନିଲା ସତ, କାହିଁକି ସତ୍ୟକୁ ହାଣିଲା ଦୀନେଶ? ଅଭିଯୁକ୍ତ ଦୀନେଶ ଦେଖାଉଛି କ୍ରାଇମ୍ ସିନ୍ ରିକ୍ରିଏସନ। ଭଡ଼ା ଘରେ ସତ୍ୟ ବାହୁରେ ପ୍ରେମିକା ଲିଜା ପାଳୁଥିଲା ପ୍ରେମ ସପ୍ତାହ। ଫୋନ୍ କରିଥିଲା ଦୀନେଶ, ଉଠାଇଲାନି ପ୍ରେମିକା ଲିଜା। ହଠାତ୍ ପହଞ୍ଚିଗଲେ ଦୀନେଶ। ସତ୍ୟ ଲିଜାକୁ ଅସଂଯତ ଅବସ୍ଥାରେ ଦେଖି ରାଗିଗଲେ। ମୁଣ୍ଡ ରକ୍ତ ହୋଇଗଲା ଗରମ। ଦିନେଶର ଛାତି ମୁଣ୍ଡକୁ ହାଣି ପକାଇଲା। ହଁ ଦର୍ଶକ ବନ୍ଧୁ, ଏବେ ଜଣା ପଡ଼ିଯାଇଛି କେମିତି ହୋଇଥିଲା ସତ୍ୟବ୍ରତଙ୍କ ହତ୍ୟା। ଫିଟିଲା ସତ୍ୟବ୍ରତଙ୍କ ମର୍ଡର ପଛରେ ଥିବା ପୁରା କାହାଣୀ। ଧରା ପଡ଼ିଛି ଅଭିଯୁକ୍ତ, ଜଣା ପଡ଼ିଯାଇଛି ସବୁ ସତ। ଗତକାଲିଠୁ ଲିଜା ଦିନେଶକୁ ଏକାଠି ଜେରା କରୁଥିଲା ପୋଲିସ। ଆଉ ଜେରାରେ ଖୋଲିଛି ଚାଞ୍ଚଲ୍ୟକର ତଥ୍ୟ, କେମିତି ଦୀନେଶ ସତ୍ୟକୁ ହତ୍ୟା କରିବା ପରେ ଚମ୍ପଟ ମାରିଥିଲା। ଆଉ ଅଭିଯୁକ୍ତ ଧରା ପଡ଼ିବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ଲାଗିଛି। ଅଭିଯୁକ୍ତ ପୋଲିସ ଆଗରେ ମାନିଲା ସତ, ଦେଖାଉଛି ସିନ୍ ରିକ୍ରିଏସନ। କଣ ପାଇଁ ଦିନେଶର ତଣ୍ଟି କାଟିଲା ଆଉ ଦୀନେଶ ଛାତିକୁ ଛୁରୀ ଉପରେ ଛୁରୀ ଭୁସି ଚାଲିଥିଲା। ତେବେ କିଛି ଦିନ ହେବ ଦୀନେଶ ଏବଂ ଲିଜା ଲିଭିନରେ ରହୁଥିଲେ। ଏହାପରେ ଦୀନେଶ ତାଙ୍କଠୁ ଅଲଗା ହୋଇ ଜଗତସିଂହପୁରକୁ ଯାଇଥିଲେ। ଆଉ ଗତ ରବିବାର ଦିନ ବାରମ୍ବାର ଲିଜାଙ୍କୁ କଲ୍ କରିଥିଲେ ଦୀନେଶ। ହେଲେ ସେଦିନ ଲିଜା ବ୍ୟସ୍ତ ଥିଲେ, କାହିଁକି ନା ଲିଜାଙ୍କ ପାଖରେ ଥିଲେ ସତ୍ୟବ୍ରତ ଆଉ ପାଳନ କରୁଥିଲେ ପ୍ରେମ ସପ୍ତାହକୁ। ଲିଜା ଦିନେଶଙ୍କ ଫୋନ ନ ଉଠାଇବାରୁ ସନ୍ଦେହ କରିଥିଲେ ଦୀନେଶ, ଯାହାଫଳରେ ସଙ୍ଗେ ସଙ୍ଗେ ଦୀନେଶ ଭୁବନେଶ୍ୱରର ନୀଳାଦ୍ରି ବିହାର ସ୍ଥିତ ଭଡ଼ା ଘରେ ପହଞ୍ଚି ଯାଇଥିଲେ। ଆଉ ରାତି 1 ସମୟରେ ଲିଜାକୁ ସତ୍ୟବ୍ରତଙ୍କ ବାହୁରେ ଦେଖି ରାଗି ଯାଇଥିଲେ ଦୀନେଶ। ରାଗ ତମ ତମରେ ରକ୍ତ ପୁରା ଗରମ ହୋଇଯାଇଥିଲା। ରାଗି ଯାଇ ଦୀନେଶ ହିତାହିତ ଜ୍ଞାନ ଭୁଲି ଯାଇଥିଲେ। ଆଉ ଏହାପରେ ସତ୍ୟବ୍ରତର ବେକ କାଟିବା ପରେ ସତ୍ୟବ୍ରତଙ୍କ ବାମ ପାର୍ଶ୍ୱର ଛାତିକୁ ଛୁରୀ ଭୁସି ଚାଲିଲେ ଦୀନେଶ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଜଗତସିଂହପୁର ଯିବାର କାରଣ ହେଉଛି କାହିଁକିନା ଦୀନେଶ ପୂର୍ବରୁ ବିବାହିତ, ତାଙ୍କର ସ୍ତ୍ରୀ ଥିବା ସହ ଏକ ଛୁଆ ମଧ୍ୟ ରହିଛି। ଏହାପରେ ମଧ୍ୟ ଲିଜାଙ୍କୁ ନେଇ ଲିଭିନରେ ରହୁଥିଲେ ଭୁବନେଶ୍ୱରରେ। ଆଉ ପ୍ରେମିକାକୁ ଅତି ଅସଂଯତ ଅବସ୍ଥାରେ ଭଡ଼ା ଘରେ ସତ୍ୟଙ୍କ ସହ ଦେଖି ରାଗି ଯାଇଥିଲେ ଦୀନେଶ। ଆଉ ଏହାପରେ ଏଭଳି କିଛି କାଣ୍ଡ ଘଟାଇଛନ୍ତି। ଲିଜାଙ୍କୁ ସେଦିନ ରାତିରେ ଫୋନ୍ କରିବା ସହ ଭିଡିଓ କଲ୍ ମଧ୍ୟ କରିଥିଲେ ଦୀନେଶ। ହେଲେ ଲିଜା ଫୋନ୍ ରିସିଭ୍ ନ କରିବାରୁ ଶେଷରେ ରାଗି ଯାଇଥିଲେ ଦୀନେଶ। ଆଉ ସିଧା ଜଗତସିଂହପୁରରୁ ଆସି କାରରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱରରେ ପହଞ୍ଚି ଲିଜାଙ୍କୁ ସତ୍ୟଙ୍କ ସହ ଦେଖି ରାତି 1 ସମୟରେ ସେ ଚମକି ପଡ଼ିଥିଲେ। ପ୍ରେମିକାକୁ ଅନ୍ୟ ଯୁବକ ସହ ଦେଖି ରାଗି ଯାଇ ରୁମ୍ରୁ ବାହାରୁ ଲକ୍ କରି ଅନ୍ୟ ଏକ ରୁମ୍ରୁ ଛୁରୀ ଆଣିଥିଲା। ଏହାପରେ ଦୀନେଶ ଓ ସତ୍ୟବ୍ରତଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆଉ ଏହାପରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ପୋଲିସ ଅଭିଯୁକ୍ତ ଦିନେଶକୁ ନେଇ ଘଟଣାସ୍ଥଳରେ ପହଞ୍ଚିଛି ଆଉ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି ଅଭିଯୁକ୍ତ ଦୀନେଶ। ତେବେ ଆଉ ଗୋଟେ ଗୁମର ମଧ୍ୟ ଖୋଲିଛି। ସତ୍ୟବ୍ରତ ଯେଉଁ କାର୍ ଚଲାଉଥିଲେ, ତାହାକୁ ମାଲିକ ନେଲା ବେଳେ ହିଁ ଦୁର୍ଘଟଣା ଘଟିଥିଲା। କାର୍ ମାଲିକ ଯେଉଁ ଡ୍ରାଇଭରକୁ ଦେଇଥିଲେ, ସେ ମଦ ପିଇ ଦୁର୍ଘଟଣା ଘଟାଇଥିବା ଯାହା ସୂଚନା ମିଳିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।